ଶିଳ୍ପ ରାଜଧାନୀ କଳିଙ୍ଗନଗର, ଯାହାର ବିକାଶ ଆଉ ସ୍ୱଚ୍ଛତା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯୋଜନା କେବଳ ଫଳକରେ ଅଟକି ଯାଉଛି। ଏକଥା କହିବାର ଆଧାର ହେଉଛି ଦାନଗଦି ବଜାର ପାଖରେ ଥିବା ଡ୍ରେନ୍ ଓ ହାଟ ଅଳିଆ ଆବର୍ଜନାରେ ପୂରି ରହିଛି। ହାଟ ସମ୍ମୁଖ ରାସ୍ତା ଓ ବଜାର ପାର୍ଶ୍ୱରେ ଥିବା ପୂର୍ତ୍ତ ବିଭାଗର ଅଧପନ୍ତରିଆ ଡ୍ରେନ୍ରେ ପଚା ପାଣି, ଅସନା ଅଳିଆ ଆବର୍ଜନା ପଡ଼ି ଦୁର୍ଗନ୍ଧ ହେଉଥିବା ବେଳେ ପାଖରେ ଥିବା ପରିବା ବେପାରୀ, ଜଳଖିଆ ଦୋକାନ ରାସ୍ତାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହୁଛି। ପ୍ରାତଃ ଭ୍ରମଣ କରୁଥିବା ବ୍ୟକ୍ତିମାନେ ଦୁର୍ଗନ୍ଧରେ ନାକ ଟେକି ଯାଉଛନ୍ତି। ସବୁ ଦେଖି ଅଦେଖା ପରି ଦୀର୍ଘ ଦିନ ହେବ ବିଭାଗ ଅଧଖଣ୍ଡିଆ କାମ କରି ପଡ଼ି ରଖିଛି। ଠିକାଦାର, ବ୍ଲକ ପ୍ରଶାସନ, ସ୍ଥାନୀୟ ସରପଞ୍ଚ କିଛି ନ କହି ଚୁପ୍ ହୋଇ ବସିଛନ୍ତି। ପରିବେଶ ପ୍ରଦୂଷଣ କଥା ନ କହିବା ହିଁ ଭଲ। ଖାଦ୍ୟରେ ମାଛି ଭଣ ଭଣ। ସମ୍ମୁଖରେ ବହୁ ପୁରାତନ ବୁଦ୍ଧରାଜ ବିଦ୍ୟାଳୟ, ଛାତ୍ରଛାତ୍ରୀମାନେ ରାସ୍ତା କଡ଼ରେ ନାକ ଟେକି ଯାଉଛନ୍ତି। ଦୁଃଖର କଥା, ସେ ଡ୍ରେନ୍କୁ ଡଷ୍ଟବିନ୍ କଲେଣି ଦୋକାନୀମାନେ। ପାଣି ନିଷ୍କାସନ ହେବ କ'ଣ? ଡ୍ରେନ୍ ପୋତି ହୋଇଗଲାଣି। ଶିଳ୍ପାଞ୍ଚଳ ପାଖରେ ସ୍ୱାସ୍ଥ୍ୟକେନ୍ଦ୍ର, ଦାନଗଦିରେ ସବୁ ବଡ଼ବାବୁ ଓ ନେତାଙ୍କ ଯାତାୟାତ, କିନ୍ତୁ କାହାରି ନଜରରେ ଏ ଦୃଶ୍ୟ ପଡ଼ୁନାହିଁ।
ଇଏ ହେଉଛି ଦାନଗଦି ବର୍ତ୍ତମାନ ଗୋଟେ ନର୍କ। ସବୁଆଡ଼େ ଯେଉଁଠି ଦେଖିବେ ଦାନଗଦି ଗୋଟେ ନର୍କରେ ପରିଣତ ହୋଇଗଲାଣି। କାହା ସ୍ୱାର୍ଥରେ ପ୍ରଶାସନର ଏ ଅବହେଳା କିଛି ଜାଣି ହେଉନି। ଥରେ ନର୍ଦ୍ଦମା ହେଲା, ତାପରେ ପୁଣି ପୋତା ପଡ଼ିଲା, ତାପରେ ପୁଣି ଘୁଚେଇକି ନର୍ଦ୍ଦମା କଲେ। ସେ ନର୍ଦ୍ଦମା କାମ ଏପର୍ଯ୍ୟନ୍ତ ସରୁନାହିଁ। ସେ ନର୍ଦ୍ଦମା ଅଧାପନ୍ତରିଆ ହେଇକି ପଡ଼ିଛି। ଆପଣ ପଛପଟରେ ଦେଖୁଥିବେ, ଏଇ ଲାଇଟ୍ ଦେଖୁଥିବେ ଆପଣଙ୍କର କେଉଁ ବର୍ତ୍ତମାନ ଏଇ ଅବସ୍ଥା। ଏଇଟା ହେଉଛି ଦାନଗଦିର ଗୋଟିଏ ଅଂଶର ଅବସ୍ଥା। ଏମିତି ଦାନଗଦି ବଜାରଟା ସାରା ଆପଣ ପାଖାପାଖି ବାନପୁର ଠାରୁ ଏପଟେ ମିଲିଟାରୀ ଛକ ପର୍ଯ୍ୟନ୍ତ ଦେଖିବେ, ବର୍ଷା ଟିକେ ସାମାନ୍ୟ ବର୍ଷା ହେଲେ ରାସ୍ତାର ନର୍ଦ୍ଦମା ପାଣି କେମିତି ରାସ୍ତାକୁ ପଳେଇ ଆସୁଛି ଏବଂ ଆଣ୍ଠିଏ ନର୍ଦ୍ଦମାରେ ଲୋକମାନେ ଯିବା ଆସିବା କରୁଛନ୍ତି।
ଆପଣ ଯେପରି ଜାଣିଛନ୍ତି, ସେଇଟା ଏନ୍ଏଚ୍ର ଡ୍ରେନ୍ ଅଛି। ତ ସେଇଟା ସେମାନେ ହିଁ କମ୍ପ୍ଲିସନ୍ ଚାଲିଛି। ସେଇଟା କମ୍ପ୍ଲିଟ୍ ହେଲା ପରେ ହିଁ ଯାହା ଆମେ ଆଉଟପୁଟ୍ଟା ଦେଖିପାରିବା। ଆଉ ଦ୍ୱିତୀୟ କଥା, ଯାହା ସଫାସଫି କାମଟା ଯଦି ଦରକାର, ସେଇଟା ଆମେ ସରପଞ୍ଚ, ଆମ ନୂଆ ସରପଞ୍ଚ ଆସିଛନ୍ତି, ତାଙ୍କୁ ମଧ୍ୟ କହିଦେବୁ, କାରଣ ସେଇଟା ପଞ୍ଚାୟତର ଦାୟିତ୍ୱ ଡ୍ରେନ୍ ଫ୍ରେନ୍ ସବୁ ସଫା ରଖିବା। ସେଥିପାଇଁ ଆମେ ସରପଞ୍ଚକୁ କହିଦେବୁ, ସେ ସେଇଟାକୁ ସଫାସଫି କରିଦେବେ।
ଏଠିକାର ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି, ଯାହାକି ଆଗାମୀ ଦିନରେ ଏକ ମହାମାରୀ ରୂପ ଧାରଣ କରିବାକୁ ଯାଉଛି। ଏଠି କେବଳ ପ୍ରଶାସନର ଦୁର୍ବଳତା। ଏଇ ଡ୍ରେନେଜ୍ ବ୍ୟବସ୍ଥା ଯେଉଁ କରାହେଇଛି, ନୂତନ ଭାବେ ନିର୍ମାଣ କରାହେଉଛି, ଏକୁ ଅଧା ପନ୍ତରିଆ ଭାବେ ପକାଇ ଦେଇଛନ୍ତି। ଦାନଗଦି ବ୍ଲକ ଠାରୁ ମାତ୍ର 100 ମିଟର ଦୂରରେ ଏଇ ଡ୍ରେନେଜ୍ ବ୍ୟବସ୍ଥା କାମ ଚାଲିଛି, କିନ୍ତୁ ପ୍ରଶାସନର ସମ୍ପୂର୍ଣ୍ଣ ଅଣଦେଖା। ଦୋକାନୀମାନଙ୍କୁ, ଏପରିକି ଦୋକାନୀମାନଙ୍କୁ ଯେମିତି ମାଫିଆ ଶରଣାର୍ଥୀ, ଯେମାନେ ଏଠିକାର ବାସିନ୍ଦା, ଏଇଭଳି ଭାବି ସେମାନଙ୍କୁ ବିତାଡ଼ିତ ପ୍ରଶାସନ କରିଦେଇଛି, ଯାହାକି ସମସ୍ତେ ବେଘର ହେଇଯାଇଛନ୍ତି। ଦୋକାନୀମାନେ ବି ଏଠି ହନ୍ତସନ୍ତ ହେଉଛନ୍ତି। ସେଇ ନାଳ ନର୍ଦ୍ଦମା ଉପରେ ବସି ସେମାନେ ବ୍ୟବସାୟ କରୁଛନ୍ତି।
ତାହେଲେ ବାରମ୍ବାର ତାକୁ ମଧ୍ୟ ଏକରା ହେଇଛି। ଆମେ ରେଜୁଲେସନ୍ କରିକି ଲେଖି ଦେଇଛୁ, ବିଡ଼ିଓଙ୍କୁ କହିଛୁ, ସବ୍ କଲେକ୍ଟରଙ୍କୁ ମଧ୍ୟ ଏ ବାବଦରେ ଅଭିଯୋଗ କରିଛୁ। ଏପର୍ଯ୍ୟନ୍ତ ଡ୍ରେନ୍ କାମ ହେଇପାରୁନାହିଁ। ବହୁତ ମାନେ ହଇରାଣ ହେଉଛନ୍ତି ରାତିରେ ଗାଡ଼ି ଘୋଡ଼ା ଇତ୍ୟାଦି ପଡ଼ୁଛନ୍ତି, ଦରକାର ପଡ଼ିଲା। ଆଉ ଯାଇ କରିବୁ, ପ୍ରଶାସନ କରିବୁ, ଆଉ କାହାକୁ କରିବୁ? ନେତା ପ୍ରଶାସନକୁ ତ କରିବୁ, ମୁଖ୍ୟ ହେଉଛନ୍ତି ନେତା। ନେତାଙ୍କର ଆମର ବିଧାୟକ ସେଥିରେ ଧ୍ୟାନ ଦେଉନାହାନ୍ତି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।